ପିଆଜ ନ କାଟିବାରୁ ପ୍ରେମିକାକୁ ହତ୍ୟା କଲେ ବୃଦ୍ଧ। ଘଟଣା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହା କୌଣସି ଫିଲ୍ମର ସ୍କ୍ରିପ୍ଟ ନୁହେଁ। ଆମେରିକାର ଇଣ୍ଡିଆନା ରାଜ୍ୟରେ ଏପରି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଜଣେ ବୃଦ୍ଧଙ୍କୁ ନିଜ ପ୍ରେମିକାଙ୍କୁ ହତ୍ୟା କରିବା ଅଭିଯୋଗରେ ଗିରଫ କରାଯାଇଛି। ପୋଲିସ ଏବେ ବୃଦ୍ଧଙ୍କ ଘରେ ପହଞ୍ଚି ତଦନ୍ତ ଜାରି ରଖିଛି। ବୃଦ୍ଧ ଚାର୍ଲସ ବୟାନରେ କହିଛନ୍ତି, ପିଆଜକୁ ସେ ଭୁଲ ଉପାୟରେ କାଟୁଥିଲେ, ଯାହାକୁ ଦେଖି ତାଙ୍କ ପ୍ରେମିକା ରାଗି ଯାଇଥିଲେ। ନିଜ ହିତାହିତ ଜ୍ଞାନ ଭୁଲି ପ୍ରେମିକା ଜଣକ ଛୁରୀ ଉଠାଇ ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ। ବୃଦ୍ଧ ଦାବି କରିଛନ୍ତି କି ଝଗଡ଼ା ସମୟରେ ନିଜ ଆତ୍ମରକ୍ଷା ପାଇଁ ସେ ପ୍ରେମିକାଙ୍କୁ ମାଡ଼ ବସିଥିଲେ। ଏହି ସମୟରେ ଅସାବଧାନତା ହେତୁ ତାଙ୍କୁ ବେକରେ ଛୁରୀ ଲାଗିଯାଇଥିଲା, ଯେଉଁଥିରେ ମହିଳାଙ୍କ ଜୀବନ ଚାଲିଯାଇଥିଲା। କିନ୍ତୁ ପୋଲିସ ମୁତାବକ ଚାର୍ଲସ ମିଛ କାହାଣୀ ବର୍ଣ୍ଣନା କରିଛନ୍ତି। ମୃତକ ମହିଳା ହେଲେ ମାର୍ସିଆ ଲିଙ୍କ୍ସ। ପୋଲିସ ଅନୁଯାୟୀ ହତ୍ୟା ପରେ ଚାର୍ଲସ ପୋଲିସ ଷ୍ଟେସନକୁ ଯୋଗାଯୋଗ କରିଥିଲେ। ଚାର୍ଲସଙ୍କ ଫୋନ ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପୋଲିସ ମାର୍ସିଆଙ୍କ ମୃତଦେହ ରୋଷେଇ ଘରେ ପଛମାଡ଼ି ପଡ଼ିଥିବାର ଦେଖିବାକୁ ପାଇଥିଲା। ଯେତେବେଳେ ପୋଲିସ ରୋଷେଇ ଘରର ତଦନ୍ତରେ ପିଆଜର କୌଣସି ଚିହ୍ନ ବର୍ଣ୍ଣ ମଧ୍ୟ ମିଳିନଥିଲା। ମୃତଦେହ ପାଖରେ ସ୍ୱରଚିତ ଭାବେ ରକ୍ତଲଗା ଛୁରୀ ରଖାଯାଇଥିଲା। ପୋଲିସ ମହିଳାଙ୍କ ମୁଣ୍ଡ ଓ ବେକରେ ଗଭୀର ଆଘାତ ଦେଖିବାକୁ ପାଇଛି। Bureau report, Day to Day Odisha.